ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ବହୁତ ଦିନ ପରେ ଫେସ୍ ଭିଡ଼ିଓ କରୁଛେଁ। ବହୁତ ଦିନ ହେଲା ଭିଡ଼ିଓ ହିଁ ନି କରୁଥେ, ତ କିଛିଟା ପ୍ରୋବ୍ଲେମ୍ ଥିଲା, ଆଗକେ ବତାବି ସେଟା। ତ ଆଜି ନୁ କାଳୀ ପୂଜା ଷ୍ଟାର୍ଟ, ଆଉ ଯେନ୍ସି ପୂଜା ଷ୍ଟାର୍ଟ ହେଲେ ବି ତ ଜାନିଛନ୍ କଲଶ ଯାତ୍ରାରୁ ହିଁ ପୂଜା ଷ୍ଟାର୍ଟ ହେସି। ତ ଆଜି କଲଶ ଯାତ୍ରା ଅଛି, କାଳୀ ମାଙ୍କର କଲଶ ଯାତ୍ରା ହେବା। ତ ଚାଲୁନ୍ ଆପଣମାନକେ ଦେଖାବି। ବାହାରେ ଦୁଲକିଲାନ, ସୁନାଲାନ ସବୁ ବଜା। ତ ବହୁତ ପ୍ରକାର ବଜା ଆସିଥିସି କଲଶ ଯାତ୍ରା ଯେତେବେଲେ କରସନ୍। ତ ଆପଣମାନକେ ଚାଲୁନ୍ ଦେଖାବି କି କେଁ କେଁ ବାଜା ଆସିଛି ଆଉ କେତେ ଭିଡ଼ ହେସନ୍। ଆମ ସାମ୍ନାଟା ତ ବହୁତ ହି ଭିଡ଼ ହେଇଯାଏସି ଆଉ ଦେଖବାର୍ ଲାଗି ବଢ଼ିଆ ଲାଗ୍ସି। ଆପଣମାନେ ବୋଧେ ଆର ବର୍ଷର ଭିଡ଼ିଓରେ ଦେଖିଥିବେ, ଜଷ୍ଟ ଖାଲି କଲଶ ଯାତ୍ରାର ଭିଡ଼ିଓ ଦେଇଥିଲି ମୁଇଁ। ଯଦି ଦେଖିଥିବେ ଆପଣମାନକେ କେନ୍ତା ଲାଗଲା ଯେ କହେବେ। ଆଉ ବହୁତ ଭଲ୍ ଲାଗ୍ସି, ମତେ ତ ବଢ଼ିଆ ଲାଗ୍ସି, କାହିଁକି ସାମ୍ନାଥି ଏତେ ପ୍ରକାର ବାଜା, ଏତେ ଲୋକ୍ କଲଶ ଧରିକି ଯାଉଥିବେ, ତ ବଢ଼ିଆ ସେଟା ଗୋଟେ ଲାଗ୍ସି। ତ ଚାଲୁନ୍ ଆପଣମାନକେ ବି ଦେଖାବି କି କଲଶ ଯାତ୍ରା କେନ୍ତା କରି ଯାଉଛନ୍, କେଁ କେଁ ବାଜା ଆନିଛନ୍ ଯେ ଆପଣମାନେ ବି ଏନ୍ଜୟ କରୁନ୍। ଆଉ ଭିଡ଼ିଓଟା ଭଲ୍ ଲାଗଲେ ଟିକେ ଲାଇକ୍ କରୁଥିବେ। ତ ଆଜି କଲଶ ଯାତ୍ରା ପରେ ଯଦି ହେଇପାରବା, ଆଜି ଅଛି କୀର୍ତ୍ତନ ଧାରାର ପ୍ରୋଗ୍ରାମ, ହେଇପାରବା ହେଲେ ଆପଣମାନଙ୍କ ସାଙ୍ଗେ ସେଇଟା ବି ସେୟାର କରିବି, ନହେଲେ ନେକ୍ସଟ ଭିଡ଼ିଓରେ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲୁନ୍ ଦେଖମା କଲଶ ଯାତ୍ରା। ବୋଧେ ଆମର ପାଖକେ ନିହା ଆସନ୍, ତ ଆସିଲା ପରେ ହିଁ ଆପଣମାନଙ୍କୁ ସବୁ ଦେଖାବି, କାହିଁକି ଟିକେ ଦୂରେ ହିଁ ବାଜାର ଆବାଜଟା ଶୁଣଉଛି। ଯଦି ଶୁଣୁଥିତା ଆପଣମାନେ ବି ଶୁଣିପାରତେ। ଦୂରେ ହେଇଯାଉଛି, ପାଖାପାଖି ଛକରେ ପହଞ୍ଚିଛନ୍ ଲେଖେ ଲାଗୁଛି। ଛକରୁ ଆମରଟା ବେଶୀ ଦୂର ନୁହେଁ, ବାହାରେ ଯେତିକି ଜୋର ଶୁଣୁଛେ ଭିତରେ ହେତେ ଜୋରରେ ନି ଶୁଣାବା। ଆଉ ବାହାରେ ଆକ୍ଚୁଆଲି ଭିଡ଼ିଓ କାଞ୍ଜେ ନି କରେ କି ଗାଡ଼ି ମଟର ଗୋଟେ ଯାଆ ଆସ କରୁଥିସି, ଆପଣମାନେ ଭିଡ଼ ଦେଖିକିନା ଜାଣିପାରିବେ। ତ ଚାଲୁନ୍ ଆପଣମାନେ ବି ଦେଖି ପକଉନ୍ତୁ।